Guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଜିର ଡିସ୍କସନ୍ ଆପଣଙ୍କ ପାଇଁ ମୁଁ ନେଇ ଆସିଛି important dates and days of the year. ତାହେଲେ ଆପଣଙ୍କ ପାଇଁ ଯେତେବେଳେ ଆପଣ ବ୍ୟାଙ୍କିଂ କୋଚିଂ କି ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି କିଛି ଆପଣ କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇଟା ବହୁତ ହେଲ୍ପଫୁଲ୍ ରହିବ ଆଉ ବହୁତ ଇଜି ଟ୍ରିକ୍ସରେ ଆପଣ ମନେ ରଖିପାରିବେ। ତାହେଲେ ଆମେ ଦେଖିନେବା ତାହେଲେ କ'ଣ ରହିଛି important dates and days of the year, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। SSC ପାଇଁ ଯଦି ଆପଣ ଦେଉଛନ୍ତି, କିଛି ଏକ୍ଜାମ୍ ପାଇଁ ଦେଉଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଦେଖିନେବା, ଷ୍ଟାର୍ଟ କରିବା ଭିଡ଼ିଓଟି। ଜାନୁଆରୀ। ତ ଜାନୁଆରୀରେ ଆମର କ'ଣ ରହିବ? 9 ରହୁଛି NRI Day, NRI Day, NRI Day. NRI means non residence of India, ଯେଉଁଟା ଆପଣଙ୍କର NRI। Next ଆସିବ ଜାନୁଆରୀ 12ରେ କ'ଣ ଆସିବ ନା ନ୍ୟାସନାଲ୍ ୟୁଥ୍ ଡେ, ଯେଉଁଟାକି ହେଉଛି ବାର୍ଥଡେ ଅଫ୍ ସ୍ୱାମୀ ବିବେକାନନ୍ଦ। ତାହେଲେ ନେକ୍ସଟ ଆସିବ 15ରେ ଆପଣଙ୍କର ହେଉଛି ଏଇଟା ଆର୍ମି ଡେ। ତ ଜାନୁଆରୀ 15କୁ ଆମେ ଆର୍ମି ଡେ ବୋଲି କହୁଛେ, ଯାହା ଆମେ ସେଲିବ୍ରେଟ୍ କରୁଛେ। ଆଣ୍ଡ 25th ଜାନୁଆରୀକୁ ଆମେ କହୁଛେ National Tourism Day. Next 28 ଜାନୁଆରୀକୁ ଆମେ କହୁଛେ ଇଣ୍ଡିଆନ୍ ରିପବ୍ଲିକ୍ ଡେ, ଯେଉଁଟାକି ଆମେ କହୁଛେ ଇଣ୍ଟରନ୍ୟାସନାଲ କଷ୍ଟମ୍ସ ଡେ ଆମେ ବି କହିପାରିବା ତାକୁ। ନେକ୍ସଟ ଆସିଲା 30, ଯେଉଁଟାକି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ଯେଉଁଟା ଆପଣଙ୍କର ଡେଥ୍ ଯେଉଁଟା ହେଉଛି, ମାର୍ଟିୟର୍ସ ଡେ ଯେଉଁଟା ଆମେ କହୁଛେ। ତାହେଲେ ନେକ୍ସଟ ଆମେ ଦେଖିନେବା, ଆମେ ଜାନୁଆରୀରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ତାର ଡେଟ୍ସ ଗୁଡ଼ା ଜାଣିଲେ ଆଣ୍ଡ କେଉଁ କେଉଁ ଡେ ଆମେ କେଉଁ ଡେ ୱାଇଜ୍ ଆମେ ସେଲିବ୍ରେସନ୍ କରୁଛେ ତା ବିଷୟରେ ଜାଣିଲେ। ନେକ୍ସଟ ଯିବା ଫେବୃଆରୀ। ଫେବୃଆରୀରେ ଆମେ କ'ଣ କ'ଣ ସେଲିବ୍ରେସନ୍ କରୁଛେ ଦେଖିନେବା। ତାହେଲେ ଦେଖିନେବା କ'ଣ ରହିଛି। 24କୁ ଆମେ ସେଲିବ୍ରେଟେଡ୍ କରୁଛେ ସେଣ୍ଟ୍ରାଲ ଏକ୍ସାଇଜ୍ ଡେ। ଆଣ୍ଡ ଆଉ ଗୋଟେ ମୁଁ ଏଠି କହି ରଖୁଛି ଆପଣଙ୍କର, 4th ଫେବୃଆରୀକୁ ଆମେ ସେଲିବ୍ରେସନ୍ କରୁଛେ କ୍ୟାନ୍ସର ଡେ। ନେକ୍ସଟ ଆସିଲା 28କୁ ଆମେ ସେଲିବ୍ରେସନ୍ କରୁଛେ National Science Day. This is very very important. Next ଯିବା ଆମେ ମାର୍ଚ୍ଚ, ଯେଉଁଟାକି ମାର୍ଚ୍ଚ 8କୁ ଆମେ, 8 ମାର୍ଚ୍ଚକୁ ଆମେ ସେଲିବ୍ରେସନ୍ କରୁଛେ International Women's Day, which is very important. Next 15th ମାର୍ଚ୍ଚକୁ ଆମେ ସେଲିବ୍ରେସନ୍ କରୁଛେ World Consumer Rights Day. Next 21 ଯେଉଁଟା ଆମର ରହିବ ୱାର୍ଲଡ ଫରେଷ୍ଟ୍ରି ଡେ। ତ ଆପଣଙ୍କୁ ଏଇଟା ଇଜି ରହିବ। ମୁଁ ଆପଣଙ୍କୁ ପ୍ରୋସିଜିଓର ୱାଇଜ୍ କହୁଛି ଡେ ପରେ ଡେ, ତାହେଲେ ଆପଣଙ୍କୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ନେକ୍ସଟ ଆମେ ଦେଖିବା 22, World Water Day, and 23କୁ ଆମେ କହିବା World Meteorological Day. Next ଆସିବ 24th ଆମର ଆସିବ World TB Day, World TB Day. ତ ଏଇଟା ଆମର ମାର୍ଚ୍ଚର ଆସିଗଲା, କ'ଣ କ'ଣ ଡେ ଆମେ ସେଲିବ୍ରେସନ୍ କରୁଛେ ଆମର ଡେଟ୍ ୱାଇଜ୍ ଆମର ଜାଣିଦେଲେ। ନେକ୍ସଟ ଯିବା ଏପ୍ରିଲ ମନ୍ଥରେ ଆମର କ'ଣ ରହିଛି। ତାହେଲେ ଏପ୍ରିଲରେ ଆସିଯିବ ଆମର 5thକୁ ଆମେ କ'ଣ ହେଉଛି International Day for Mine Awareness.
ନେକ୍ସଟ ସେଭେନ୍ଥ ରହୁଛି ୱାର୍ଲଡ ହେଲ୍ଥ ଡେ। ବହୁତ ଇଜି ପ୍ରୋସେସରେ ଆପଣ ମନେ ରଖିପାରିବେ। ଫିଫ୍ଥ ପରେ ସେଭେନ୍। ନେକ୍ସଟ ଆସିଲା 17। 17ର ହେଉଛି World Haemophilia Day. Next 18ରେ ଆପଣଙ୍କର କ'ଣ ଆସିଯିବ ଦେଖି ନିଅନ୍ତୁ ଏଠି। 18ରେ ଆସିଯିବ ୱାର୍ଲଡ ହେରିଟେଜ। ଦେଖନ୍ତୁ, Health Day, Haemophilia Day and Heritage Day. Next ଆମର 21ରେ ଆସିଯିବ କ'ଣ ନା Civil Services Day. And 22 ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଏଇଟା କ'ଣ ନା World Earth Day. And 23କୁ ଆମେ କହୁଛେ ୱାର୍ଲଡ ବୁକ୍ ଡେ। ତ ଏଇଭଳି ଆପଣ ଭଲ ଭାବରେ ମାର୍କ କରିଥିବେ କ'ଣ ରହିଛି, କ'ଣ ରହିଛି ତାର ଆମେ ଦେଖିଦେଲେ ଏଇଟା କ'ଣ ରହିଛି ଆଣ୍ଡ ଏଇଟା ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ମୁଁ ସେକେଣ୍ଡ ପାର୍ଟ ଆପଣଙ୍କ ପାଇଁ ନେଇ ଆସିବି, ଯେଉଁଥିରେ କି ଆପଣଙ୍କର ମେ ଟୁ ଡିସେମ୍ବର ଥିବ। ତାହେଲେ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ଡେଜ୍ଟା ଆପଣ ମନେ ରଖିବା ପାଇଁ ଇଜି ପ୍ରୋସେସ୍ ହେଇଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଣ୍ଡ କମେଣ୍ଟ ମାଧ୍ୟମରେ ମୋତେ ଠିକ୍ ଆପଣଙ୍କର କୌଣସି ଯଦି କିଛି ରହିଛି ପ୍ରତିକ୍ରିୟା, ମୋତେ ନିଶ୍ଚିତ ଜଣାଇବେ। Thank you, have a nice day.